କହୁଛନ୍ତି ପଶୁପତି ଶୁଣ ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କାପତି, କରେ ଚିନ୍ତା ଆଗୋ କରେ ଚିନ୍ତା ଯେ ବିଜେ କଲେ ରାମ ଘେନି ସୀତା ଯେ। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ କହିଲେ ବେଦପତି, ନିଶ୍ଚେ ହରି ଆଗୋ ନିଶ୍ଚେ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ଧରି। ତାଙ୍କ ହସ୍ତେ ମନେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାୟା ମୃଗ ଆଗୋ ମାୟା ମୃଗ ଯେ ମାରିଚକୁ କରିନେବି ସଙ୍ଗ ଯେ। ତାକୁ ବିନ୍ଧି ଯନ୍ତେ ସୀତା କରିବି ହରଣ। କହି ମିଳିଲା ମାରିଚ ସନ୍ନିଧାନ, ଯତି ବେଶ ଆହେ ଯତି ବେଶ ଯେ ଧରି ବସି ଅଛି ଶୃଙ୍ଗ ଶିଷ୍ୟ ଯେ।
ରାବଣକୁ ଦକ୍ଷିଣ ସେ ବହୁ ମାନ୍ୟ କଲା। ଏଠାରେ କିମ୍ପାଇ ବିଜେ କଲ ପଚାରିଲା ମୋର ଆଗେ, କହି ସଞ୍ଚକୁ ସେ ଦବେଗେ।
ରାବଣ ବଲେ ଆସିଛି କିଛି ମାଗିବାକୁ।
ମାରିଚ ବଲଇ ମୁହିଁ କି ଦେବି ତୁମ୍ଭଙ୍କୁ ଦଶା ମୋର, ଆହେ ଦଶା ମୋର ହେ। ଦେଖି ନାହ ଲଙ୍କାର ଈଶ୍ୱର। ଅଯୋଧ୍ୟା ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ସିଦ୍ଧ ବନେ ପଶି କଲା ଅତହେ।
ଶରରେ ମତେ ଦେଲା ଉଡ଼ାଇନ, ଆହେ ଦେଲା ଉଡ଼ାଇନ। ଲକ୍ଷ୍ୟ ଯୋଜନାରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ଯେ ସେ ଶ୍ରୀରାମ ବନବାସ କଲା ହେ। ମୃଗ ରୂପ ଧରି ଗଲି ବୁଝିବାର ପାଇଁ, ଆହେ ବୁଝିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ ହେ।
ହରି ମାରିଚକୁ ରାବଣ ଯେ ବହୁ ନିନ୍ଦା କଲା। ଏ ମାତା ଭ୍ରାତା ବଲେ ବାର୍ତ୍ତା ନ ଦେଲୁ ବୋଇଲା ମୋର ପାଶେ ଯେ, ନ ଯାଇ ରହିଛୁ ଏତେ ଦୁଃଖେ ଯେ। ଆରେ ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ହେ ରାମ ମୋର ଭଉଣୀର ନାସିକା ଛେଦିଲା ପୁଟ କରିଛେ, କି ରୂପେ ହରିବି ତାର ନାରୀ ଛେ। ଆରେ ଚିନ୍ତା ଭର ହେଉ ସେହି ନିଶ୍ଚୟ ମରିବ।
ମାରିଚ ବୋଇଲା ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ଯେ। ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କ ଈଶ, ଆହେ ଛାଡ଼ ଲଙ୍କ ଈଶ। ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ଇଚ୍ଛା ମନ୍ତ୍ର ନ ଜାଣିନ ଘରେ ଦୃଢ଼ ପାଦ ନଉ ଶିକେ ଯେ, ଗଣନା କରନ୍ତି ତାଙ୍କୁ ଲୋକେ। ସହସା ଅର୍ଜୁନ ତୋତେ ବନ୍ଦୀ କରିଥିଲା, ଆହେ ବନ୍ଦୀ କରିଥିଲା। ପରଶୁରାମ ତାହାର ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ସେହି ଦିନୁ ଯତି ରୂପ ଧରି ଅଛି ଏଥେ, ଆହେ ଧରି ଅଛି ଏଥେ। ସେମାନଙ୍କୁ ଲୋଡୁ ଅଛୁ ହୋଇ ନ ବାଇରି, ଆହେ ହୋଇ ନ ବାଇରି।
ହରିଶ
ହସ୍ତି ସଙ୍ଗେ କିବା ତହିଁ ମଶା ମରା ମରି ଅତା ଭୂତ ଯେ ଗଣନା କରନ୍ତି ତାଙ୍କୁ ଲୋକେ।
ହରିଶ ରାବଣ ବୈରା ତୁରେ ମାନବକୁ ବନ୍ଧୁ। ଆରେ କବି ପର ଦେଖାଇଲ ମୋର ଦର୍ପ ନିନ୍ଦୁ ବାଳ ଧରିଛେ, ପ୍ରହରିଲ ନେଇ ଉତ୍ତର କରିଛେ।
ମାରିଚ ବାହାର ହୋଇ ବିଚାର ଚିତା, ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ ଏହା କରେ, ନୋହିଲେ ପଡ଼ିବୁ ନରକରେ।
ତୁହେ ରଥେ ବସି ଯାନ୍ତେ କଲେ କବିଚାର। ଆରେ ବୋଇଲେ ତୁ ଏହିଠାରୁ ମୃଗ ରୂପ ଧର ବିନୋଦରେ ଯେ ନେବୁ ବହୁ ଦୂରକୁ କରେ ଯେ। ଆରେ ଏଣେ ସୀତୟାକୁ ମୋହି ଘେନିଛି ବିହରି, ତେଣେ ପଳାଇବୁ ତୁହି ମୃଗ ରୂପ ଧରି ମାୟା ମୃଗ ଯେ ମାରିଚ ଅସୁର ହେଲା ବେଗ ଯେ।
ସୁବର୍ଣ୍ଣ ନିର୍ମିତ ଦେହ ରୂପ ବିନ୍ଦୁ ମାନ, ପୁଚ୍ଛ ଦିଶେ ଯଥା ଇନ୍ଦ୍ର ନୀଳମଣି ବନ ଶୃଙ୍ଗ ଯୁଗ ଯେ, ପୁରା ଦିଶେ ପଦ୍ମରାଗ ଯେ। ମଣି ମାଣିକ୍ୟ ସଚିତ କିୟ ବାନୟନ, ଦରିଦ୍ର ରତନ ଲୋଭେ ରାବଣ ତେସନ ବେଗେ ଗଲେ, ପଞ୍ଚବଟୀ ବନରେ ମିଳିଲେ।